ଗରିମାମୟ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିୟ ଛାତ୍ରଛାତ୍ରୀ ତଥା ଏଠାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ମୁଁ ଆପଣମାନଙ୍କୁ 2025ର ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଇଡିହାର ଛାୟା ବିଧାନସଭା ଅଧିବେଶନରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ବିଶେଷ ଅବସରର ଥିମ୍ ହେଉଛି ମୋ ସ୍ୱପ୍ନର ଓଡ଼ିଶା, ମୋ ସ୍ୱପ୍ନର ଓଡ଼ିଶା, ଯାହା ଆମ ଦେଶ ଓ ରାଜ୍ୟ ପାଇଁ ଠିକ୍ ଦୃଢ଼ ଦୃଷ୍ଟିକୋଣ ଓ ଆଶାର ପ୍ରତୀକ। ଧନ୍ୟବାଦ।
ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀ, ମାନ୍ୟବର ବିଧାନସଭାର ସଦସ୍ୟମାନେ, ଆଜି ରାଜ୍ୟ ବିଧାନସଭାର ଏହି ପବିତ୍ର ଅବସରରେ ଶପଥ ଗ୍ରହଣ କରି ମୁଁ ଅତ୍ୟନ୍ତ ଗର୍ବିତ ଓ ଭାବବିହ୍ୱଳ ଅନୁଭବ କରୁଛି। ଏହି ଶପଥ ମାତ୍ର ଏକ ଆନୁଷ୍ଠାନିକ ରୀତି ନୁହେଁ, ବରଂ ଏହା ହେଉଛି ଜନତାଙ୍କ ପ୍ରତି ଆମ ଦାୟିତ୍ୱ ଓ ପ୍ରତିଜ୍ଞାର ପ୍ରତୀକ। ମୁଁ ଭଗବାନଙ୍କ ନାମରେ ଶପଥ ନେଉଛି ଯେ ମୁଁ ଭାରତ ସଂଘ ଓ ରାଜ୍ୟ ବିଧାନ ସମ୍ବିଧାନର ନିଷ୍ଠା ଓ ଶ୍ରଦ୍ଧା ରଖିବି। ଭାରତର ସାର୍ବଭୌମତା ଓ ଅଖଣ୍ଡତା ରକ୍ଷା କରିବି। ମୁଁ ମୋର ପଦର କର୍ତ୍ତବ୍ୟକୁ ସତ୍ୟ, ନିଷ୍ଠା ଓ ନିଷ୍ପକ୍ଷତା ସହ ନିର୍ବାହ କରିବି ଏବଂ ସମସ୍ତ ନାଗରିକଙ୍କର ମଙ୍ଗଳ, ଉନ୍ନତି ଓ ନ୍ୟାୟ ପାଇଁ ଚେଷ୍ଟା କରିବି। ଆଜି ଯେତେବେଳେ ଏହି ବିଧାନସଭାରେ ଆରମ୍ଭ ହେଉଛି, ଆମେ ସମସ୍ତେ ଏହାକୁ ଏକ ନୂଆ ଆରମ୍ଭ ଭାବରେ ଗ୍ରହଣ କରିବା ଉଚିତ। ଏହି ଗୃହ ହେଉଛି ଲୋକତାନ୍ତ୍ରିକ ମୂଲ୍ୟବୋଧର ମଞ୍ଚ, ଯେଉଁଠି ଆଲୋଚନା, ବିଚାର, ନୀତି, ଜନସେବା ହେଉଛି ମୂଳ ଶକ୍ତି। ମୁଁ ଆଶା କରୁଛି ଆମେ ସମସ୍ତେ ଏକା ସାଥିରେ ମିଶି ରାଜ୍ୟର ଉନ୍ନତି ଓ ଗରିବ ଓ ଅବହେଳିତ ଶ୍ରେଣୀଙ୍କ ଉନ୍ନତି ପାଇଁ ଆମେ ନିହାତି ତାଙ୍କର ସଫଳତା କାମନା କରିବାରେ ସଫଳ ହେବା। ଏହି ଶପଥ ମୋ ପାଇଁ ଏକ ପବିତ୍ର ଦାୟିତ୍ୱ, ଯାହାକୁ ମୁଁ ସତ୍ୟ, ନ୍ୟାୟ ଓ ସମର୍ପଣ ସହ ନିର୍ବାହ କରିବି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା। ଆଜି ଏହି ଗୃହ ଅଧିବେଶନରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରିବା, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଡିଜିଟାଲ ବିକାଶ, ମହିଳା ସଶକ୍ତିକରଣ ଏବଂ ଯୁବ ଅଂଶଗ୍ରହଣ। ଏହି ଅଧିବେଶନ ଆମ ପିଢ଼ିର ଚିନ୍ତାଧାରା, ଦୃଷ୍ଟିକୋଣ ଏବଂ ନୀତି ନିର୍ମାଣର ଅଭିଗମକୁ ପ୍ରତିବିମ୍ବିତ କରିବ। ତେବେ ଆସନ୍ତୁ ଆମେ ଆଜିର ପ୍ରଥମ ଅଂଶ ପ୍ରଶ୍ନ ଘଣ୍ଟା ଆରମ୍ଭ କରିବା। ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ କାର୍ୟ୍ୟ ପ୍ରଶ୍ନ ଉପସ୍ଥାପନ କରନ୍ତୁ। ମାନନୀୟ ବିଧାୟିକା ଭାନୁମତୀ ନାୟକ ମହୋଦୟା ପ୍ରଶ୍ନ ସଂଖ୍ୟା 1 ପଚାରିବେ କି?
ଧନ୍ୟବାଦ ବାଚସ୍ପତି ମହୋଦୟା। ମାନନୀୟ ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ଶିକ୍ଷା ମନ୍ତ୍ରଣାଳୟର ମୌସୁମୀ ତନ୍ତ୍ରୀ ମନ୍ତ୍ରୀ ମହୋଦୟାଙ୍କୁ ମୁଁ ଅନୁଗ୍ରହ କରି ମୋର ପ୍ରଶ୍ନର ଉତ୍ତର ଦେବା ହେବେ କି? କେନ୍ଦୁଝର ଜିଲ୍ଲାର ଜନଜାତି ଅଧିକ୍ୟ ଅଞ୍ଚଳର ବିଦ୍ୟାଳୟ ଗୁଡ଼ିକର ଶିକ୍ଷା ଫଳାଫଳ ବୃଦ୍ଧି ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି? ଧନ୍ୟବାଦ।
ମାନନୀୟ ଶିକ୍ଷା ମନ୍ତ୍ରଣାଳୟର ମନ୍ତ୍ରୀ ମୌସୁମୀ ତନ୍ତ୍ରୀ ମହୋଦୟା ପ୍ରଶ୍ନ ସଂଖ୍ୟା 1ର ଉତ୍ତର ରଖିବା ହେବେ କି?
ଧନ୍ୟବାଦ।
ସେଟା ପାସ୍ କରିଦିଅନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟା। ମାନନୀୟ ବିଧାୟିକା ଭାନୁମତୀ ନାୟକ ମହୋଦୟଙ୍କର ଯେଉଁ ପ୍ରଶ୍ନ ଥିଲା, କେନ୍ଦୁଝର ଜିଲ୍ଲାର ଜନଜାତି ଅଧିକ୍ୟ ଅଞ୍ଚଳର ବିଦ୍ୟାଳୟ ଗୁଡ଼ିକର ଶିକ୍ଷା ଫଳାଫଳ ବୃଦ୍ଧି ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି? ମାନନୀୟ ବାଚସ୍ପତି ମହୋଦୟା, କେନ୍ଦୁଝର ଜିଲ୍ଲାର ଜନଜାତି ଅଧିକ୍ୟ ଅଞ୍ଚଳ ଅଧିକ୍ୟ ବିଦ୍ୟାଳୟ ଗୁଡ଼ିକର ଶିକ୍ଷା ଫଳାଫଳ ବୃଦ୍ଧି ପାଇଁ Foundational Literacy and Numeracy Mission, ସମଗ୍ର ଶିକ୍ଷା ଓ ପିଏମ୍ଶ୍ରୀ ପ୍ରୋଗ୍ରାମ ଅନ୍ତର୍ଗତ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାରମ୍ଭିକ ଶ୍ରେଣୀରେ ପ୍ରତ୍ୟେକ ଶିଶୁ ମୌଳିକ, ସାହିତ୍ୟ ଓ ଗଣିତ ଦକ୍ଷତା ଅଧିଗମ କରିପାରିବେ। ଅତିରିକ୍ତ ଭାଷା ଆଧାରିତ ବହୁଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉଛି, ଯେଉଁଥିରେ ଶିଶୁମାନେ ନିଜ ନିଜ ଭାଷା ଜୁଆଙ୍ଗ, ସାନ୍ତାଳୀ ଓ ହ ଭାଷାରେ ଶିକ୍ଷା ଗ୍ରହଣ କରୁଛନ୍ତି। ଏଥିପାଇଁ ଦ୍ୱିଭାଷୀ ପାଠ୍ୟପୁସ୍ତକ ଓ ସ୍ଥାନୀୟ ଶିକ୍ଷକମାନଙ୍କ ଦ୍ୱାରା ବିକାଶ କରାଯାଇଥିବା ପ୍ରାସଙ୍ଗିକ TLM ବ୍ୟବହାର କରାଯାଉଛି, ଯାହା ଶିକ୍ଷାକୁ ଆନନ୍ଦଦାୟକ ଓ ଅର୍ଥପୂର୍ଣ୍ଣ କରେ। ଶିକ୍ଷକମାନେ ନିରନ୍ତର ଭାବେ କାର୍ଯ୍ୟାଧାରିତ ଓ ଦକ୍ଷତା ଆଧାରିତ ଶିକ୍ଷା ପ୍ରଣାଳୀ ଅନୁସରଣ କରିବା ପାଇଁ ପ୍ରଶିକ୍ଷଣ ନେଉଛନ୍ତି। ଏହି ପ୍ରକ୍ରିୟାକୁ ଡିଜିଟାଲ ଲର୍ଣ୍ଣିଂ କିଟ୍ ଓ ସ୍ମାର୍ଟ କ୍ଲାସରୁମ୍ ଉପକରଣ ଦ୍ୱାରା ସମର୍ଥନ କରାଯାଉଛି। ଅତିରିକ୍ତ ସହାୟତା ଆବଶ୍ୟକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ପୁନଃ ମୂଲ୍ୟାୟନ କ୍ଲାସ୍ ଓ ସହପାଠୀ ଶିକ୍ଷା ଗୋଷ୍ଠୀ ଚାଲୁ କରାଯାଇଛି। ଧନ୍ୟବାଦ।
ମାନନୀୟ ଶିକ୍ଷା ମନ୍ତ୍ରାଳୟର ମନ୍ତ୍ରୀ ମୌସୁମୀ ତନ୍ତ୍ରୀ
ତାଙ୍କର ବକ୍ତବ୍ୟ ସମାପ୍ତ କରିଛନ୍ତି। ମାନନୀୟ ବିଧାନସଭାର ଲକ୍ଷ୍ମୀପ୍ରିୟା ପାତ୍ର ମହୋଦୟା ପ୍ରଶ୍ନ ସଂଖ୍ୟା 2 ପଚାରିବା ହେବେ କି?
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନନୀୟ ଜନଜାତି କାର୍ଯ୍ୟାବଳୀ, ଭାଷା ସୁରକ୍ଷା ଓ ସାଂସ୍କୃତିକ ସମନ୍ୱୟ ମନ୍ତ୍ରାଳୟର କାପୁରା ହେମ୍ବ୍ରମ ମନ୍ତ୍ରୀ ମହୋଦୟ, କୃପା କରି ମୋର ଉକ୍ତ ପ୍ରଶ୍ନର ଉତ୍ତର ଦେବା ହେବେ କି? ବିଦ୍ୟାଳୟରେ ଜନଜାତି ଭାଷା ଓ ସାଂସ୍କୃତିକ ସୁରକ୍ଷା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି? ଧନ୍ୟବାଦ।
ମାନନୀୟ ଜନଜାତି କାର୍ଯ୍ୟାବଳୀ, ଭାଷା ସୁରକ୍ଷା
ସାଂସ୍କୃତିକ ସମନ୍ୱୟ ମନ୍ତ୍ରୀ କାପୁରା ହେମ୍ବ୍ରମ
ମହୋଦୟା, ପ୍ରଶ୍ନ ସଂଖ୍ୟା 2ର ଉତ୍ତର ରଖିବା ହେବେ କି?
ଧନ୍ୟବାଦ ବାଚସ୍ପତି ମହୋଦୟା। ମାନନୀୟ ବିଧାୟିକା ଲକ୍ଷ୍ମୀପ୍ରିୟା ପାତ୍ର ମହୋଦୟାଙ୍କର ଯେଉଁ ପ୍ରଶ୍ନ ଥିଲା, ବିଦ୍ୟାଳୟରେ ଜନଜାତି ଭାଷା ଓ ସାଂସ୍କୃତିକ ସୁରକ୍ଷା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି? ମାନନୀୟ ବାଚସ୍ପତି ମହୋଦୟା, କେନ୍ଦୁଝର ଜିଲ୍ଲାରେ ଜନଜାତି ଭାଷା ଓ ସାଂସ୍କୃତିକ ସୁରକ୍ଷା ପାଇଁ ସମଗ୍ର ଶିକ୍ଷା ମାଧ୍ୟମରେ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। 200ଟି ବିଦ୍ୟାଳୟରେ ବର୍ତ୍ତମାନ ମାତୃଭାଷା ଆଧାରିତ ବହୁଭାଷା ପ୍ରଚାର କରାଯାଉଛି। ଜୁଆଙ୍ଗ, ସାନ୍ତାଳୀ ଓ ହୋ ଭାଷାରେ ଶିଶୁମାନେ ନିଜ ଘର ଭାଷାରେ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରୁଛନ୍ତି। ଟ୍ରାଇବାଲ ରିସୋର୍ସ ସେଣ୍ଟର ଗଠିତ ହୋଇଛି, ଯେଉଁଠି ଲୋକକଥା, ଗୀତ, ପ୍ରବଚନ ସଂଗ୍ରହ ଓ ଲେଖାଗତ କରାଯାଇଛି, ଯାହା ଶ୍ରେଣୀକକ୍ଷ ଶିକ୍ଷାରେ ବ୍ୟବହୃତ ହେଉଛି। ଶିକ୍ଷକମାନେ ଗଳ୍ପ କହିବା, ପାରମ୍ପରିକ ଗୀତ ଓ କଳା ମାଧ୍ୟମରେ ସ୍ଥାନୀୟ ସଂସ୍କୃତିକୁ ଶିକ୍ଷାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଶିକ୍ଷିତ ହେଉଛନ୍ତି। ସାଂସ୍କୃତିକ ପ୍ରଦର୍ଶନୀ, ଲୋକନୃତ୍ୟ ଓ ଜନଜାତି ଭାଷା ପାଠ କାର୍ଯ୍ୟକ୍ରମ ବିଦ୍ୟାଳୟରେ ଆୟୋଜିତ ହେଉଛି, ଯାହାଦ୍ୱାରା ଜନଜାତି ଅସ୍ତିତ୍ୱ ପ୍ରତି ଗର୍ବ ବଢ଼ିଛି। ଏହି ପଦକ୍ଷେପ ଦ୍ୱାରା ବିଦ୍ୟାଳୟଗୁଡ଼ିକୁ କେବଳ ଶିକ୍ଷା ଫଳାଫଳ ଉନ୍ନତ କରୁନାହିଁ, ବରଂ ଭାଷା ଓ ସଂସ୍କୃତିକୁ ସମ୍ବଳ ମାଧ୍ୟମରେ ଶିଶୁମାନଙ୍କ ମନର ଶବ୍ଦକୁ ମୋ ସ୍ୱପ୍ନର ଓଡ଼ିଶାର ଯାତ୍ରାରେ ଶକ୍ତି ଦେଉଛି। ଧନ୍ୟବାଦ।
ମାନନୀୟ ବିଧାୟିକା ମିନତୀ ସୋରେନ ମହୋଦୟା, ପ୍ରଶ୍ନ ସଂଖ୍ୟା 3ର ପ୍ରଶ୍ନ ଦେବା ହେବେ କି?
ଧନ୍ୟବାଦ ବାଚସ୍ପତି ମହୋଦୟ, ମୋତେ ପ୍ରଶ୍ନ ପଚାରିବାର ସୁଯୋଗ ଦେଇଥିବାରୁ। ମାନନୀୟ ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ମହିଳା ଓ ଶିଶୁ ବିକାଶର ମନ୍ତ୍ରାଳୟର ମନ୍ତ୍ରୀ ଅପର୍ଣ୍ଣା ନାୟକ ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବାକୁ ଅନୁରୋଧ କରୁଛି ଯେ କେନ୍ଦୁଝର ଜିଲ୍ଲାର ଝିଅମାନଙ୍କୁ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ କଣ କଣ କାର୍ଯ୍ୟ ଗ୍ରହଣ କରାଯାଇଛି? ଧନ୍ୟବାଦ।
ମାନନୀୟ ମହିଳା ଓ ଶିଶୁ ବିକାଶକାରୀ ମନ୍ତ୍ରୀ ଅପର୍ଣ୍ଣା ନାୟକ ମହୋଦୟା ପ୍ରଶ୍ନ ସଂଖ୍ୟା 3ର ଉତ୍ତର ରଖିବା ହେବେ କି?
ଧନ୍ୟବାଦ ବାଚସ୍ପତି ମହୋଦୟା। ମାନନୀୟ ବିଧାୟିକା ମିନତୀ ସୋରେନ ମହୋଦୟାଙ୍କର ଯେଉଁ ପ୍ରଶ୍ନ ଥିଲା, କେନ୍ଦୁଝର ଜିଲ୍ଲାରେ ଝିଅମାନଙ୍କ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ କଣ କଣ କାର୍ଯ୍ୟ ଗ୍ରହଣ କରାଯାଇଛି? ମାନନୀୟ ବାଚସ୍ପତି ମହୋଦୟା, ସମଗ୍ର ଶିକ୍ଷା ଓ ପିଏମଶ୍ରୀ ବିଦ୍ୟାଳୟ ଅନ୍ତର୍ଗତ କେନ୍ଦୁଝର ଜିଲ୍ଲାରେ ଝିଅମାନଙ୍କ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଏକ ମୁଖ୍ୟ ପ୍ରାଥମିକତା ଭାବେ ଗ୍ରହଣ କରାଯାଇଛି। ପ୍ରତ୍ୟେକ ଶିଶୁ ଝିଅ ପାଇଁ ଅଭିଗମ, ସୁରକ୍ଷା ଓ ସଶକ୍ତିକରଣ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ବିଦ୍ୟାଳୟ ଗୁଡ଼ିକରେ ଛାତ୍ରୀମାନଙ୍କ ପାଇଁ ଅଲଗା ଶୌଚାଳୟ, ସୁରକ୍ଷିତ ପାନୀୟ ଜଳ ଓ ମାସିକ ଜଳର ସ୍ୱଚ୍ଛତାର ସୁବିଧା ମଧ୍ୟ ଦିଆଯାଇଛି। ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଓ ସମୁଦାୟ ବୈଠକ ମାଧ୍ୟମରେ ଅଭିଭାବକମାନଙ୍କ ଝିଅମାନେ ବିଦ୍ୟାଳୟରେ ରହିବାକୁ ଉତ୍ସାହିତ ହେଉଛନ୍ତି। ଝିଅମାନେ ନିଃଶୁଳ୍କ ପାଠ୍ୟପୁସ୍ତକ, ବର୍ଦ୍ଧି ଓ ଉତ୍ସାହ ବୃତ୍ତି ଦ୍ୱାରା ସମର୍ଥିତ ହେଉଛନ୍ତି, ଯେଉଁଠି ଦୂର ଜନଜାତି ଅଞ୍ଚଳର ଛାତ୍ରୀମାନଙ୍କ ପାଇଁ ଆବାସିକ ବିଦ୍ୟାଳୟ ଓ ହଷ୍ଟେଲ ବ୍ୟବସ୍ଥା ରହିଛି। ଶିକ୍ଷକ ଓ
ଉତ୍ତର ଦେବା ହେବେ କି? କେନ୍ଦୁଝର ଜିଲ୍ଲାର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ପୋଷଣ ସୁନିଶ୍ଚିତ କରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ମାନନୀୟ ସ୍ୱାସ୍ଥ୍ୟ ଓ ପୋଷଣ ମନ୍ତ୍ରଣାଳୟର ମନ୍ତ୍ରୀ ଆୟୁଷୀ ନାୟକ ମହୋଦୟା, ପ୍ରଶ୍ନ ସଂଖ୍ୟା 4ର ଉତ୍ତର ରଖିବା ହେବେ କି?
ଧନ୍ୟବାଦ ବାଚସ୍ପତି ମହୋଦୟା। ମାନନୀୟ ବିଧାୟିକା ଜ୍ୟୋତି ପଟ୍ଟନାୟକ ମହୋଦୟଙ୍କର ଯେଉଁ ପ୍ରଶ୍ନ ଥିଲା, କେନ୍ଦୁଝର ଜିଲ୍ଲାର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ପୋଷଣ ସୁନିଶ୍ଚିତ କରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି? ମାନନୀୟ ବାଚସ୍ପତି ମହୋଦୟା, ସମଗ୍ର ଶିକ୍ଷା ଓ ପିଏମ୍ ପୋଷଣ ଅନ୍ତର୍ଗତ କେନ୍ଦୁଝର ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ସ୍ଥାନ ଓ ପୋଷଣ ଉନ୍ନତି ଏକ ମୁଖ୍ୟ ପ୍ରାଥମିକତା ରୂପେ ଗ୍ରହଣ କରାଯାଇଛି। ସମସ୍ତ ପିଏମଶ୍ରୀ ବିଦ୍ୟାଳୟରେ ରାଜ୍ୟ ପୋଷଣ ନିୟମାବଳୀ ଅନୁଯାୟୀ ଚାଉଳ, ଡାଲି, ସବୁଜ ପନିପରିବା ଓ ଅଣ୍ଡା ଥିବା ପୌଷ୍ଟିକ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉଛି। ବିଦ୍ୟାଳୟରେ ପୋଷଣ ଉଦ୍ୟାନ ରଖିବାକୁ ମଧ୍ୟ ଉତ୍ସାହିତ କରାଯାଉଛି, ଯେଉଁଠି ଛାତ୍ରଛାତ୍ରୀମାନେ ସବୁଜ ପନିପରିବା ଚାଷ କରି ଓ ସ୍ୱାସ୍ଥ୍ୟକର ଖାଦ୍ୟ ବିଷୟରେ ଶିଖୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସହ ମିଳି ନିୟମିତ ଭାବେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ହାତ ଧୋଇବା, ଶୌଚାଳୟ ବ୍ୟବହାର ଓ ସ୍ୱଚ୍ଛତା ବିଷୟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯାହାଦ୍ୱାରା ଦୀର୍ଘକାଳୀନ ଅଭ୍ୟାସ ଗଢ଼ି ଉଠୁଛି। ସ୍ୱଚ୍ଛତା ଓ ସୁରକ୍ଷିତ ପାନୀୟ ଜଳ ଉପରେ ମଧ୍ୟ ବିଶେଷ ଧ୍ୟାନ ନିଆଯାଉଛି। ସ୍ୱାସ୍ଥ୍ୟ ଓ ଶିକ୍ଷା ଏକାଠି ଚାଲିଥାଏ। ଯେତେବେଳେ ଶିଶୁମାନେ ସୁସ୍ଥ ଥାନ୍ତି ଓ ପୌଷ୍ଟିକ ଥାନ୍ତି, ସେମାନେ ଶ୍ରେଣୀକକ୍ଷରେ ଭଲ କାର୍ଯ୍ୟଦକ୍ଷତା ଦେଖାନ୍ତି। ଏହି ସମନ୍ୱିତ ପଦକ୍ଷେପ ଦ୍ୱାରା ବିଦ୍ୟାଳୟଗୁଡ଼ିକ ପ୍ରତ୍ୟେକ ଶିଶୁଙ୍କୁ ସୁସ୍ଥ, ସକ୍ରିୟ ଓ ଶିକ୍ଷା ପାଇଁ ପ୍ରସ୍ତୁତ କରୁଛି, ଯାହା ମୋ ସ୍ୱପ୍ନର ଓଡ଼ିଶାର ସତ୍ୟ ଆତ୍ମାକୁ ପ୍ରତିବିମ୍ବିତ କରେ। ଧନ୍ୟବାଦ।
ଯଦି ପିଲାମାନଙ୍କର ନିୟମିତ ଭାବରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି, ତାହେଲେ ବିଦ୍ୟାଳୟମାନଙ୍କରେ ଅନେକ ଛାତ୍ରଛାତ୍ରୀ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କାହିଁକି କରୁଛନ୍ତି?
ଏଥିପ୍ରତି ମଧ୍ୟ ଆମର ଯଥାଶୀଘ୍ର କାର୍ଯ୍ୟକାରୀ ଚାଲିଛି।
ଖାଲି ରହିଛି।
ଏହା ପାଇଁ ମଧ୍ୟ ଆମର ଯଥାଶୀଘ୍ର କାର୍ଯ୍ୟକାରୀ ଚାଲିଛି। ଆମେ ଚାହିଁଲେ ଏହାର
ଏପରି କାହିଁକି ହେଉଛି?
ଏଥିପ୍ରତି ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ କିପରି ଏହାର ସମାଧାନ କରିବୁ। ଆମେ ଏହାର
ଯଦି ସମସ୍ତଙ୍କୁ ଉଚିତ ଚିକିତ୍ସା ଦିଆଯାଉଛି, ତେବେ କାହିଁକି ଗର୍ଭବତୀ ମହିଳାମାନେ ଉଚିତ ଚିକିତ୍ସା ପାଇପାରୁନାହାନ୍ତି?
ଏହାର ମଧ୍ୟ ଆମର
ଦୟାକରି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ, ଟିକେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରନ୍ତୁ, ଏହାପରେ ଆପଣ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ପଚାରିପାରିବେ।
15,000 ଡାକ୍ତରଙ୍କ ପଦବୀ ମଧ୍ୟରୁ 13,000 ଡାକ୍ତରଙ୍କ ପଦବୀ ପୂରଣ ହୋଇସାରିଛି। ଆମେମାନେ ଯଥାଶୀଘ୍ର ଚେଷ୍ଟା କରୁଛୁ କିପରି ଆଉ 3000 ଡାକ୍ତରଙ୍କ ପଦବୀ ପୂରଣ ହେବ ଏବଂ ବିଦ୍ୟାଳୟ ଗୁଡ଼ିକରେ ଏନ୍ଏମ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଦ୍ୟାଳୟ ଗୁଡ଼ିକ ପାଇଁ ଆମ୍ବୁଲାନ୍ସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଚାଲିଛି। ଆମେ ଏହାର ଯଥାଶୀଘ୍ର ସମାଧାନ ମଧ୍ୟ କରିବୁ। ଏହାର
ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଯେତିକି ଅର୍ଥ ଆସୁଛି, ସେତିକି ଖର୍ଚ୍ଚ ହେଉଛି କି ନାହିଁ, ତାହାର ବିବରଣୀ ଆମକୁ ଦେଖାନ୍ତୁ।
ଏହାର ବିବରଣୀ ମଧ୍ୟ ଆମ ପାଖରେ ଅଛି। ଆମେ ସମୟ ଆସିଲେ ବାଚସ୍ପତିଙ୍କ ନିକଟରେ ଏହାର ଆପଣମାନେ ଦୟାକରି ଏହାର
ଏଇ ବର୍ତ୍ତମାନ ବାଚସ୍ପତିଙ୍କ ନିକଟରେ ଆମକୁ ପ୍ରମାଣ ଦେଖାନ୍ତୁ।
ଏହାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆମେ ଚାହିଁଲେ ଏହାର ପ୍ରମାଣ ମଧ୍ୟ ଦେବୁ।
ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଇଡିହାର ଛାୟା ବିଧାନସଭା କାର୍ଯ୍ୟକ୍ରମରେ ଛାତ୍ରୀମାନେ ଯେଉଁ ବିଭିନ୍ନ ଭୂମିକାରେ ବିଧାନସଭାରେ ଥିବା ଶାସକ ଦଳ, ବିରୋଧୀ ଦଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ଏମାନେ ସମସ୍ତେ ଯେଉଁ ଭୂମିକା ନିର୍ବାହ କରିଥିଲେ, ସେମାନଙ୍କ ଭିତରୁ ଆମେ କେତେ ଜଣଙ୍କୁ ଯେଉଁମାନେ ସୁନ୍ଦର ଭାବରେ ନିଜର ଅଭିନୟ ପ୍ରଦର୍ଶନ କରିଥିଲେ ତାଙ୍କୁ ଆମେ ପୁରସ୍କାର ପ୍ରଦାନ କରିବାକୁ ଯାଉଛୁ। ପ୍ରଥମରେ ଆମର ରୂପାଲି ନାୟକ ଉତ୍କୃଷ୍ଟ ଅଭିନୟ ପାଇଁ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ଦ୍ୱିତୀୟରେ ଆୟୁଷୀ ନାୟକ। ଆୟୁଷୀ ନାୟକ। ତୃତୀୟରେ ଧାନ୍ୟମତୀ ନାୟକ। ଚତୁର୍ଥରେ ଜ୍ୟୋତିର୍ମୟ ନାୟକ, ଅଷ୍ଟମ ଶ୍ରେଣୀ।
ପଞ୍ଚମରେ ଲକ୍ଷ୍ମୀପ୍ରିୟା ପାତ୍ର। ଷଷ୍ଠରେ ମୌସୁମୀ ତନ୍ତୀ।